ନମସ୍କାର, ଇଭିନିଂ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଆତଙ୍କ ଖେଳାଉଛି କରୋନା। ଗତ 24 ଘଣ୍ଟାରେ 334 ଜଣଙ୍କ ମୃତ୍ୟୁ, ପ୍ରାୟ 13,000 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା ଟପିଲା 12,000। କେବଳ ମହାରାଷ୍ଟ୍ରରେ 5,500ରୁ ଅଧିକ, 3,66,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଏ ବର୍ଷ ହେବନି ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା, ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରଥଯାତ୍ରାକୁ ଅନୁମତି ଦିଆଯାଇପାରିବ ନାହିଁ। ସେପଟେ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଗଜପତି ମହାରାଜଙ୍କୁ ଶୁଭ ଖବର ଜଣାଇବେ ଦଇତାପତି। ଶହୀଦକୁ ସଲାମ କରୁଛି ସାରା ଦେଶ। ଆଜି ଜନ୍ମ ମାଟିକୁ ଫେରିବେ ଦୁଇ ଓଡ଼ିଆ ଶହୀଦଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ଯିବ। ସେପଟେ ସୁନୀଲ କୁମାରଙ୍କ ମର ଶରୀର ଆସିବା ପରେ ବିହାର ପାଟନାରେ ଶୋକାକୁଳ ପରିବେଶ। ଲଗାତାର ଦ୍ୱାଦଶ ଦିନରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 53 ପଇସା ଓ ଡିଜେଲ ଲିଟର ପିଛା 64 ପଇସା ବୃଦ୍ଧି। 12 ଦିନରେ ବଢ଼ିଲା 7 ଟଙ୍କା। ଆସନ୍ତା 21 ତାରିଖରେ ସୂର୍ଯ୍ୟପରାଗ, ଓଡ଼ିଶାରେ ହେବ ଅନ୍ତିମ ଦୃଶ୍ୟମାନ। ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ 2ଟା 9 ମିନିଟ୍ରେ ଶେଷ। ରାଜ୍ୟରେ ଆଉ 174 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 146 ଏବଂ ସ୍ଥାନୀୟ ଅଞ୍ଚଳର 28 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 56 ଜଣ ଓ ବାଲେଶ୍ୱରରେ 34 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତୀୟ ସେନା ସତର୍କ, ଚୀନକୁ ମିଳିଲା କଡ଼ା ଜବାବ। ଉତ୍ତରାଖଣ୍ଡ ସିକ୍କିମ ସୀମାରେ ଅଧିକ ସେନା ମୁତୟନ। ସେପଟେ ସାରା ଦେଶରେ ଚୀନ ବିରୋଧରେ ଅସନ୍ତୋଷ, ଚୀନ ସାମଗ୍ରୀ ବ୍ୟବହାର ନ କରିବାକୁ ବଢୁଛି ଚାପ। ମହାନଦୀ ଘାଟରେ 500 ବର୍ଷର ଗୋପୀନାଥ ମନ୍ଦିର ଠାବ ହେବା ପରେ ତତ୍ପରତା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଥଯାତ୍ରା ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ଭକ୍ତ, ବଡ଼ଦାଣ୍ଡରେ କାନ୍ଦି ପକାଇଲେ ଶ୍ରଦ୍ଧାଳୁ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ବି ପିଟିସନ ଦାଖଲ କରିବାକୁ ଦାବି। କରୋନା ରୋକିବାର ନୂଆ ପ୍ରୟାସ ଆରମ୍ଭ କଲେ ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀ କର୍ମୀ। ଘରେ ଘରେ ବୁଲି କରୋନା ସଂକ୍ରମିତ ସଚେତନତା ଜାରି ରଖିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଫେରିଥିବା ରୋଗୀଙ୍କୁ ନିଜ ଗୃହରେ 7 ଦିନ ପର୍ଯ୍ୟନ୍ତ ରଖିବାକୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଫେସ୍ ସିଲ୍ଡ ବଣ୍ଟନ। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କାର୍ଯ୍ୟରତ। ଉପସ୍ଥିତ ଥିଲେ ବହୁ ବରିଷ୍ଠ ବିଜେଡି ନେତା। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଖବରକୁ ଏଇଠି ରଖୁଛୁ। ନମସ୍କାର।